ହୃଦଘାତରେ ମରିଥିବା ମୃତକ ଚାଷୀ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅ।
ସରକାର ଯୋଉ ପାଉତି କାଟିବା ନାଁରେ ଲାଞ୍ଚ ନେଉଛନ୍ତି, ତୁରନ୍ତ ସେ ପଇସା ଚାଷୀକି
ମୁଁ ସୁଶାନ୍ତ। ମୁଁ ଆଜି ଅଛି ଲୋୟର ପିଏମଜି ଛକରେ, ଯେଉଁଠିକି କିଷାନ ମୋର୍ଚ୍ଚା ଦ୍ୱାରା ଆୟୋଜନ ହୋଇଛି କୃଷକ ଚେତାବନୀ ଦିବସ। ମୁଁ ଆପଣଙ୍କୁ ଦେଖାଉଛି ସେଇ କୃଷକ ଚେତାବନୀ ଦିବସ, ଯେଉଁଥିରେ ଦାବି ହେଲା ଧାନ ଉଠୁନି, ମଣ୍ଡିରୁ ଧାନ ଉଠୁନି ଏବଂ କୃଷକ ଆତ୍ମହତ୍ୟା କଲେଣି। ଏ 5 ଦଫା ଦାବି ନେଇ ସେମାନେ ଆଜି ଭେଟିବେ କୃଷି ମନ୍ତ୍ରୀକୁ। ଆସନ୍ତୁ ଦେଖିବା ସେଇ ଲୋୟର ପିଏମଜିରେ କୃଷକ ଆନ୍ଦୋଳନ। କିଷାନ ମୋର୍ଚ୍ଚା ଦ୍ୱାରା ଓଡ଼ିଶା ସାରା ଆଜି କୃଷକ ଚେତାବନୀ ଦିବସ ପାଳନ କରୁଛନ୍ତି ସାରା ଓଡ଼ିଶା କୃଷକବାସୀ। ତେଣୁ ମୁଁ ଆପଣଙ୍କୁ ଦେଖାଉଛି ଲୋୟର ପିଏମଜିର ଦୃଶ୍ୟ। ଆସନ୍ତୁ ଦେଖିବା ଭୁବନେଶ୍ୱର ଉପକଣ୍ଠ ସେ ଲୋୟର ପିଏମଜିର କିଷାନ ମୋର୍ଚ୍ଚା ଦ୍ୱାରା ଆୟୋଜିତ ଆଜିର ଏ
ଚାଷୀର ଅଭାବୀ ମୂଲ୍ୟ ବିରୁଦ୍ଧରେ ଏକ ହୁଅ। ଫସଲର ଅଭାବୀ ଦର ବିରୁଦ୍ଧରେ ଓଡ଼ିଶାବାସୀ ଏକ ହୁଅ। ପ୍ରବାସୀ ଭାରତୀୟର ପ୍ରବଞ୍ଚନା ବନ୍ଦ କର। ପ୍ରବାସୀ ଭାରତୀୟ ପ୍ରବାସୀ ହତ୍ୟା କରିଥିବା ଚାଷୀମାନଙ୍କୁ 20 ଲକ୍ଷ କ୍ଷତିପୂରଣ ଆମର ଦାବି। ପ୍ରତ୍ୟେକ ମୃତକ ଚାଷୀ ପରିବାରକୁ 20 ଲକ୍ଷ କ୍ଷତିପୂରଣ ଆମର ଦାବି।
ଚାଷୀ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ଆମର ଦାବି। ଆମର ଦାବି ସରକାର ମାନି ନିଅ। ସବୁ ଜାଗାରେ ମଣ୍ଡି ଖୋଲିବା ଆମର ଦାବି। ଚାଷୀମାନଙ୍କୁ 3100 ଟଙ୍କା ଦେବା ଆମର ଦାବି। ମଣ୍ଡି ଖୋଲିବା ଆମର ଦାବି। ଚାଷୀ ଆତ୍ମହତ୍ୟା ରୋକିବା ଆମର ଦାବି। ଇନକଲାବ ଜିନ୍ଦାବାଦ। ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ବାତିଲ କର। ପ୍ରବାସୀ ଶ୍ରମିକ ନାଁରେ ଲୁଟ୍ କରିବା ଚଳିବ ନା। ଆରେ ପ୍ରବାସୀ ଭାରତୀୟମାନଙ୍କ ନାଁରେ ଖଣି
କିଷାନ ମୋର୍ଚ୍ଚା ଜିନ୍ଦାବାଦ। ଭାଗ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବା ଆମର ଦାବି। ଭାଗ ଚାଷୀକୁ କ୍ଷତିପୂରଣ ପ୍ରଦାନ କରିବା ଆମର ଦାବି। ଆତ୍ମହତ୍ୟା କରିଥିବା କୃଷକମାନଙ୍କୁ 20 କୃଷକଙ୍କୁ ଋଣ ଛାଡ଼ କରିବା ଆମର ଦାବି। ଇନକିଲାବ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ। ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ। ସମସ୍ତ କୃଷିକୁ ଋଣ ଛାଡ଼ କରିବା ଆମର ଦାବି। ସମସ୍ତ କୃଷକକୁ ଋଣ ଛାଡ଼ କରିବା ଆମର ଦାବି। ଭାଗ ଚାଷୀକୁ କ୍ଷତିପୂରଣ ପ୍ରଦାନ କରିବା ଆମର।
ରାଜ୍ୟ ସରକାର ବିରୁଦ୍ଧରେ କୃଷକ ଚେତାବନୀ ସମାବେଶ ସଂଗଠିତ କରାଯାଉଛି। ପ୍ରଥମ ଦାବି ହେଉଛି ଭାଗ ଚାଷୀମାନଙ୍କୁ କ୍ଷତିପୂରଣ ଦିଅ। ମୋଟ କ୍ଷତିପୂରଣ ଟଙ୍କାର 75 ଭାଗ ଭାଗ ଚାଷୀଙ୍କୁ, 25 ଭାଗ ଜମି ମାଲିକକୁ ଦିଅ। ଦ୍ୱିତୀୟ ଦାବି ହେଉଛି ଆତ୍ମହତ୍ୟା ବା ହୃଦଘାତରେ ମରିଥିବା ମୃତକ ଚାଷୀ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅ। ସମସ୍ତ କୃଷକମାନଙ୍କର ଋଣ ଛାଡ଼ କର। ସାରା ରାଜ୍ୟରେ ମଣ୍ଡି ବ୍ୟବସ୍ଥାର ଅରାଜକତା, ସବୁ ଜାଗାରେ ମଣ୍ଡି ଖୋଲାଯାଉ। ଏବଂ ଯେଉଁ କଥା ନିର୍ବାଚନ ସମୟରେ କହିଥିଲ, 800 ଟଙ୍କା ବୋନସ୍ ଦେଇ 3100 ଟଙ୍କାରେ କୁଇଣ୍ଟାଲ ପ୍ରତି ଧାନ କିଣିବା, ତାକୁ ତୁରନ୍ତ କିଣାଯାଉ। ଏ ଚାରିଟା ଦାବି ନେଇ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଟ୍ରେଡ୍ ୟୁନିୟନମାନଙ୍କର ସମର୍ଥନରେ ସାରା ରାଜ୍ୟରେ ଆଜି ପ୍ରତିବାଦ ସଂଗଠିତ କରାଯାଉଛି। ମୋହନ ମାଝୀଙ୍କ ସରକାର ଚାଷୀଙ୍କ ଏକଥା ଯଦି ନ ଶୁଣନ୍ତି, ଆଗାମୀ ଦିନରେ ଚାଷୀ ଆନ୍ଦୋଳନ, ଶ୍ରମିକ ଆନ୍ଦୋଳନ ଜୋରଦାର ହେବ। ଏହି କଥା ଆମେ କହିବା ପାଇଁ ଚାହୁଁ। ଚାଷୀ ଯେତେବେଳେ ଆତ୍ମହତ୍ୟା କରି ମରୁଛି, ଉଠା ଦୋକାନୀକି ଭାଙ୍ଗୁଛନ୍ତି, ପ୍ରବାସୀ ଭାରତୀୟ ସମ୍ମିଳନୀ ନାଁରେ କଟା ଘାରେ ଚୂନ ଦେବା ଭଳିଆ କାମ ସେ କରୁଛନ୍ତି, ତାକୁ ବି ନିନ୍ଦା କରୁଛୁ।
ଚାଷୀ ଗୋଟେ ପଟେ ମରୁଛି, ଆର ପଟେ ପ୍ରବାସୀ ଭାରତୀୟ ଦିବସ ପାଳନ।
ଚାଷୀ ଗୋଟେ ପଟେ ଆତ୍ମହତ୍ୟା କରି ମଲାବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ ବହୁ ଆଡ଼ମ୍ବରରେ ଲଘୁକ୍ରିୟା। ଓଡ଼ିଶା ଟଙ୍କାଟେ ପାଇଲା ନାହିଁ, 125 କୋଟି ଟଙ୍କା ଖର୍ଚ୍ଚ ହେଇସାରିଲାଣି। ପ୍ରବାସୀ ଭାରତୀୟ ନାଁରେ ଲୁଟ୍ ଚାଲିଲା। ମୋଦିଙ୍କ ସଭାରେ ବି ଲୋକ ହେଲେ ନାହିଁ। ଏବଂ ଲୋକ ଯେତେବେଳେ ମରୁଛନ୍ତି, ଏଇଭଳି ନିଜେ ସରକାର ଏବଂ ମୁଖ୍ୟମନ୍ତ୍ରୀ ବ୍ୟସ୍ତ ରହିବା ସେ କାମରେ ଇଏ ଚାଷୀ ବିରୋଧୀ ନୀତିକୁ ପ୍ରମାଣ କରିସାରିଲା।
ଏ ଯେଉଁ 125 ଟଙ୍କା ଖର୍ଚ୍ଚ କରିକିରି ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ କରିଛନ୍ତି, ଓଡ଼ିଶାକୁ ଏଥିରେ 5 ପଇସା ଲାଭ ନାହିଁ, ବରଂ ଓଡ଼ିଶାର ଖଣି ପାଣିକୁ ଲୁଟ୍ କରିବା ପାଇଁ ଏ ଗୋଟେ ପ୍ରକାର ପ୍ରଚାର। ଏବଂ ଓଡ଼ିଶାର ଚାଷୀ ମରୁଥିଲା ବେଳେ, ଭାଗ ଚାଷୀ ତା'ର କ୍ଷତିପୂରଣ ପାଉନଥିଲା ବେଳେ, ମଣ୍ଡିରେ ଧାନ 3100 ଟଙ୍କାରେ କିଣା ଯାଉନଥିଲା ବେଳେ, ମଣ୍ଡି ସବୁତାରେ ଅବ୍ୟବସ୍ଥା ଚାଲିଥିଲା ବେଳେ।
ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାରତୀୟ ମାନେ ପ୍ରବାସୀ ଭାରତୀୟମାନଙ୍କୁ ଇନଭାଇଟ୍ କରି ଯେଉଁ ସମ୍ମିଳନୀ କଲେ, ତାଙ୍କୁ ଆମେ ନିନ୍ଦା କରୁଛୁ। କାରଣ ପ୍ରଥମ ପ୍ରାୟୋରିଟି ଥିଲା ଚାଷୀମାନଙ୍କର କଥା ବୁଝିବା, ଯେଉଁ ଅନ୍ନଦାତା ଦେଶର, ତାକୁ ବୁଝିବା ଦରକାର।
ମେମୋରାଣ୍ଡମଟା ଆଜ୍ଞା,
ଏବଂ ମୋଦି ଆସିଲା ବେଳେ ଯେଭଳି ଭାବରେ ଜନସାଧାରଣଙ୍କୁ ହତସତ କରାହେଇଛି ଏବଂ ଆର୍ଥିକ କଷ୍ଟ ଯେଉଁ ଉଠା ଦୋକାନୀମାନଙ୍କର ବ୍ୟବସାୟକୁ ବନ୍ଦ କରିକିରି 15 ଦିନ ଲେଖାଏଁ ଯେଭଳି ଭାବରେ କରାଗଲା, ଇଏ କୌଣସି ପ୍ରବାସୀ ଭାରତୀୟ ମାନଙ୍କର ବିକାଶର କଥା ନୁହେଁ ବା ଓଡ଼ିଶାବାସୀଙ୍କର ବିକାଶର କଥା ନୁହେଁ, ବରଂ ଲୁଟ୍ର କଥା।
ମେମୋରାଣ୍ଡମ କିଏ? ହଁ, ଚିଫ ମିନିଷ୍ଟରଙ୍କୁ ଦିଆଯିବ।
ଲୋକମାନଙ୍କ ଜୀବନ ଜୀବିକାର ପ୍ରଶ୍ନ ଉପରେ ବା ଜୀବିକା ଉପରେ ଏ ସରକାର ଠିଆ ହେଇକରି ଉତ୍ସବ ପାଳନ କରୁଛି, ଉତ୍ସବ ମୁଖରିତ କରୁଛି। ଆମେ ନିନ୍ଦା କରୁଛୁ ଏବଂ ମୃତ ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯାଉ ଏବଂ ଭାଗଚାଷୀମାନଙ୍କୁ ନିୟମ କରିକି ତୁରନ୍ତ ତାଙ୍କର ଆକଳନ କରିକି ତାଙ୍କୁ କ୍ଷତିପୂରଣ ଦିଆଯାଉ, ଏକଥା ଆମେ ଦାବି କରୁଛୁ। ଏ ସରକାର ଶୁଣିବା ଦରକାର ଏବଂ ଡବଲ ଇଞ୍ଜିନ୍ ସରକାର ଚାଷୀମାନଙ୍କର କଥାକୁ ଶୁଣିବାରେ ଫେଲର ହେଇଛି।
ଆପଣଙ୍କ ଆକଳନ ଯେ କେତେ ବର୍ତ୍ତମାନ କେତେ ଚାଷୀ ଆତ୍ମହତ୍ୟା କରିସାରିଲେଣି?
ଆପଣ ଦେଖନ୍ତୁ, ପ୍ରାୟ 12 ଜଣ ଚାଷୀ ଆତ୍ମହତ୍ୟା କଲାଣି ଏବଂ ଗତକାଲି ବି କରିଛନ୍ତି।
15, 15, 15 ଜଣ, 15 ଜଣ।
ତେଣୁ 15 ଜଣ ଚାଷୀ ଆତ୍ମହତ୍ୟା କଲାଣି। କାହିଁ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ଏବଂ ତାଙ୍କ ପାଇଁ ଏ ସରକାର କାନ୍ଦୁନି, ତାଙ୍କ ପାଇଁ କ୍ଷତିପୂରଣ ଡିକ୍ଲେୟାର କରିପାରୁନି। ପ୍ରବାସୀ ଭାରତୀୟମାନେ ଉତ୍ସବ ମୁଖର।
ମନ୍ତ୍ରୀ 3 ଦିନ ତଳେ କହିଦେଲେ ଯେ ଭାଗଚାଷୀକୁ ଆମେ ଦେଇପାରିବୁ ନାହିଁ, ସେମାନେ ଜମି ମାଲିକଠୁ କ୍ଷତିପୂରଣ ନିଅନ୍ତୁ। ନିଜେ ଯଦି ରାଜସ୍ୱ ମନ୍ତ୍ରୀ ଭାବୁଛନ୍ତି ଯେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ ଦେବା ପାଇଁ, ତୁରନ୍ତ ଅର୍ଡ଼ିନାନ୍ସ ଜାରି କରିକିରି ଭାଗଚାଷୀମାନଙ୍କ ସମସ୍ତ ପ୍ରକାର କ୍ଷତିପୂରଣ ସୁବିଧା ସରକାରଙ୍କଠୁ ଯାହା ପାଇବା ହକଦାର, ସେ ପ୍ରକୃତ ଚାଷୀ, ତା ପାଇଁ ସଙ୍ଗେ ସଙ୍ଗେ ଅର୍ଡ଼ିନାନ୍ସ ଜାରି କରନ୍ତୁ। କାହିଁକିନା ନିଜେ ରାଜସ୍ୱ ମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ଭାଗ ଚାଷୀ ପାଇବ ନାହିଁ। ଦ୍ୱିତୀୟ କଥା ହେଉଛି ଯେ 31 ଟଙ୍କା କେଉଁଠି ବି ମିଳୁନାହିଁ, ମଣ୍ଡି ବ୍ୟବସ୍ଥା ମୋଟେ ନାହିଁ। ତୃତୀୟ କଥା ହେଉଛି ଯେଉଁ ଚାଷୀ କ୍ଷତିପୂରଣ ଚାଲିଛି, ତା ଧାନ କେମିତି ବିକ୍ରି ହେବ, ସେଥିପାଇଁ କେନ୍ଦ୍ର ସରକାର ସହିତ କଥାବାର୍ତ୍ତା କରିକିରି ଧାନକୁ ତୁରନ୍ତ ଉଠାନ୍ତୁ। ଚତୁର୍ଥ କଥା ହେଉଛି ଗତ ପ୍ରଥମ ଦିନ ପ୍ରବାସୀ ଭାରତୀୟ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଉଛନ୍ତି ଯେ ଆମ ରାଜ୍ୟର ଖଣିକୁ ଲୁଟ୍ କରିବାକୁ ଆସ, ଅର୍ଥାତ୍ ଖଣି ସମ୍ପଦ ଅଛି, ତମେ ଆସ। ତେଣୁ ଏବେ ବି ଚାରିଆଡ଼େ ଆଦିବାସୀମାନେ ବିଭିନ୍ନ ଜାଗାରେ ଖଣି ବିରୁଦ୍ଧରେ ନିଜ ଜୀବିକା, ନିଜର ଅଧିକାରକୁ ରକ୍ଷା କରିବା ପାଇଁ ଏବେ ଜେଲରେ ବି ଅଛନ୍ତି, ଲଢ଼େଇ କରୁଛନ୍ତି। ସେତିକି ବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଭୂସମ୍ପତ୍ତି, ଓଡ଼ିଶାର ଖଣିଜ ସମ୍ପଦକୁ ଲୁଟ୍ କରିବା ପାଇଁ ଦେଉଛନ୍ତି। କାହିଁକି ନା ପ୍ରଧାନମନ୍ତ୍ରୀ ଗତ 8 ଦିନ ତଳେ ଗୋଟାଏ ଚିଠି କରିଛନ୍ତି ଓଡ଼ିଶା ସରକାର, ଛତିଶଗଡ଼ ସରକାରକୁ, ତୁରନ୍ତ ଯେତେ ସବୁ ଖଣି ଶୀଘ୍ର ଦିଅ। ତା ଅର୍ଥ ଏଇଠି ମୁଖ୍ୟମନ୍ତ୍ରୀଙ୍କ ଶାସନ ଚାଲିନି, ପ୍ରଧାନମନ୍ତ୍ରୀଙ୍କ ଅଫିସ ଏଇଠି ଶାସନ କରୁଛି ଓଡ଼ିଶାକୁ ଲୁଟ୍ କରିବା ପାଇଁ। ସେଇଥିପାଇଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଏଇଠି ହେଉଛି, ଆମେ ତାର ନିନ୍ଦା କରୁ।
ପ୍ରଫୁଲ୍ଲ ବାବୁ, ଦେଖିବେ ଯେଉଁ ଦାନା ହେଇଥିଲା, ଦାନା ପାଇଁ ଯେଉଁଭଳିଆ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଲା, ବର୍ତ୍ତମାନ ସୁଦ୍ଧା ଇଣ୍ଟର ମିନିଷ୍ଟ୍ରିଆଲ କମିଟି ତା ରିପୋର୍ଟ ଦେଇପାରିନି।
ପ୍ରଥମ ନାଇଁ, ପ୍ରଥମତଃ ସରକାର ତ ପ୍ରଥମେ କ'ଣ ନିଷ୍ପତ୍ତି ନେବ ଠିକ୍ କରିପାରୁନି। ପ୍ରଧାନମନ୍ତ୍ରୀ ଅଫିସ ଏବେ ରିମୋଟ କଣ୍ଟ୍ରୋଲ। ଚାଷୀମାନଙ୍କର କଥା ହଉ କି ଆଦିବାସୀମାନଙ୍କ କଥା ହଉ କି କିଏ କୌଣସି ପ୍ରକାର ସାଧାରଣ ଯେଉଁ ଆଇନ ଶୃଙ୍ଖଳା ମଧ୍ୟ ଏ ନିଷ୍ପତ୍ତି ସରକାର ନିଷ୍ପତ୍ତି ନେଇପାରୁନି। ସବୁ କଥା ଡିପେଣ୍ଡ କରୁଛି ପ୍ରଧାନମନ୍ତ୍ରୀଙ୍କ ଅଫିସ ଉପରେ। ସେଇଟା ହେଉଛି ଗଣତନ୍ତ୍ର ପ୍ରତି, ଓଡ଼ିଶା ପ୍ରତି ସବୁଠୁ ବଡ଼।
ଭାଗ ଚାଷୀଙ୍କ କ୍ଷତିପୂରଣ আমার ଦାବି, আমার ଦାବି, ନ୍ୟାଯ୍ୟ ଦାବି, ମୋହନ ସରକାର ମାନିନିଅ। ଲଢ଼େଇ ହେବ, ଆରେ କ୍ଷେତ ଖାଦାନ ଲଢ଼େଇ ହେବ। ଇନକଲାବ ଜିନ୍ଦାବାଦ! ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ! ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ! କୃଷକ ଏକତା ଜିନ୍ଦାବାଦ! କୃଷକଙ୍କ ସ୍ୱାର୍ଥ ପାଇଁ ଓଡ଼ିଶାବାସୀ ଏକ ହୁଅ। ମୃତ କୃଷକ ପରିବାରକୁ କ୍ଷତିପୂରଣ ଆମର ଦାବି। ଆରେ ପ୍ରବାସୀଙ୍କୁ ନୁହେଁ, ମୃତ ଚାଷୀଙ୍କୁ କ୍ଷତିପୂରଣ ଆମର ଦାବି। ଇନକଲାବ ଜିନ୍ଦାବାଦ! ଭାଗ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବା ଆମର ଦାବି। ଭାଗ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବା ଆମର ଦାବି। ପ୍ରବାସ ସମ୍ମିଳନୀ ଅବିଳମ୍ବେ ବାତିଲ କରିବା ଆମର ଦାବି। ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ ଅବିଳମ୍ବେ ବାତିଲ କରିବା ଆମର ଦାବି। ଇନକଲାବ ଜିନ୍ଦାବାଦ!
ଯଦି ଦାବି ସରକାରଙ୍କ ପାଖରେ ରଖୁଛୁ, ପୁରା ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ପ୍ରଥମେ ସରକାରଙ୍କୁ ଧିକ୍କାର କରୁଛୁ। ଏ ଧିକ୍କାର ଆମେ କାହିଁକି କରୁଛୁ ନା, 15 ଦିନରେ 15 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି କିମ୍ବା
ଏ ସରକାର ଏକ ବୁଲେଇକିରି ଚାଷୀଠାରୁ ଲାଞ୍ଚ ନେଉଛି। ଏଇଟା ଜାତୀୟ ବିପତ୍ତି ଘୋଷଣା ହେଇଛି। ଚାଷୀକି ସହାୟତା ପାଇଁ ଦରଖାସ୍ତ ଗ୍ରହଣ ହେଉଛି, ଅପରପକ୍ଷରେ ଚାଷୀଠାରୁ ଯେଉଁ ପାଉତି ଆଦାୟ ନାଁରେ ଲାଞ୍ଚ ନିଆଯାଉଛି। ଇଏ ହେଉଛି ଗୋଟେ ଧର୍ତ୍ତବ୍ୟ ଅପରାଧ। ରାଜ୍ୟ ସରକାର ଏଭଳି କାର୍ଯ୍ୟ କରୁଛନ୍ତି, ଇଏ ଯେଭଳି ଭାବରେ କି ଚାଷୀ ଭଳି ଅବସ୍ଥାରେ ଅଛି। ଏବେ ମଧ୍ୟ ଚାଷୀଙ୍କ ବିଲରେ ଧାନ ଗଜା ହେଇଛି, ଚାଷୀ ବିଲକୁ ଦେଖି ବିଲରୁ ଆସିପାରୁନି, ଅତି ଦୁଃଖରେ ଅଛି। ତାକୁ ଦେଖିଲେ ଆପଣମାନେ ଯଦି ଦେଖିବେ କିଏ ଯାଇକି ସେ ବିଲ ବାଡ଼ିକି, ତାହେଲେ ଜାଣିବେ ଯେ ପ୍ରକୃତରେ କ'ଣ ଦୁଃଖ, କେତେ ଦୟନୀୟ ଅବସ୍ଥାରେ ସେ ଖାଦ୍ୟ ଶସ୍ୟ ଉତ୍ପାଦନ କରି ଆମ ପେଟକୁ ଦାନା ଦେଉଛି। ସାରା ଭାରତବର୍ଷର ଚାଷୀ ସମସ୍ତ ଲୋକଙ୍କୁ ଅନ୍ନଦାତା ଭାବରେ ପ୍ରମାଣିତ। ଚାଷୀ ଲକ୍ଷେ ଯିବ ପୋଷା, ଚଷା ଲକ୍ଷେ ଯିବ ପୋଷା। ଆଜି ତାର ଦୁଃଖକୁ ବୁଝିବା ପାଇଁ ଯେଉଁ କଥା ସରକାର କହୁଛନ୍ତି, ଇଏ ସମ୍ପୂର୍ଣ୍ଣ ରୂପେ ତ୍ରୁଟିପୂର୍ଣ୍ଣ କଥା କହୁଛନ୍ତି। ମୁଁ ଆଜି ଏଇ ଯେଉଁ ଆମର ବିକ୍ଷୋଭ ହେଉଛି, ଏ ବିକ୍ଷୋଭରେ ସମସ୍ତ ସାଥୀମାନଙ୍କୁ କହୁଛି, ସରକାରଙ୍କ ପାଖେ ଏ ଦାବିଟାକୁ ରଖନ୍ତୁ। ସରକାର ଯେଉଁ ପାଉତି କାଟିବା ନାଁରେ ଲାଞ୍ଚ ନେଉଛନ୍ତି, ତୁରନ୍ତ ସେ ପଇସା ଚାଷୀକି ଫେରାନ୍ତୁ।
ଏ ଆନ୍ଦୋଳନ ଚାଲିବ। ମୋହନ ସରକାର ଏ ଦାବି ମାନି ନେବା ପର୍ଯ୍ୟନ୍ତ, ଚାଷୀଙ୍କ ପ୍ରତି ଯେଉଁ ଚାଷୀଙ୍କର ଯେଉଁ ଦାବି, କ୍ଷତିପୂରଣ ପ୍ରଦାନ କର୍ତ୍ତା ହେଉ, ଭାଗ ଚାଷୀଙ୍କ ପାଇଁ ଆଇନ ହେଉ, ଯେଉଁ ଫସଲର ସର୍ବନିମ୍ନ ମୂଲ୍ୟର କଥା ହେଉ, ଏ ଦାବି ମାନି ନେବା ପର୍ଯ୍ୟନ୍ତ ମିଳିତ ଆନ୍ଦୋଳନ ଚାଲିଛି, ଚାଲିବ। ଆଗାମୀ ଦିନରେ ଆହୁରି ଦୁର୍ବାର ହେବ, ଏ ଚେତାବନୀ ଜଣାଇ ମୋର ବକ୍ତବ୍ୟ।